ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲେଶ୍ୱର ସମାଜସେବୀ ମହାସଂଘର କାର୍ଯ୍ୟକାରିଣୀ ବୈଠକ ଆଜି ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ସୋରସ୍ଥିତ କୁଶଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକ ଆୟୋଜନ ନେତୃତ୍ୱ ନେଇଥିଲେ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ। ଏହି ବୈଠକ ଆଜି ଦିବା 9 ଘଟିକାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ବୈଠକରେ ମହାସଂଘ ସହିତ ଜଡ଼ିତ ସମସ୍ତ ସଂଗଠନର ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବାଲେଶ୍ୱରବାସୀଙ୍କ ପ୍ରତ୍ୟେକଟି ସମସ୍ୟାର ସମାଧାନ କିପରି ହୋଇପାରିବ, ସେ ଦିଗରେ ସଂଗଠନର ପ୍ରତ୍ୟେକଟି ସଦସ୍ୟ ଯତ୍ନବାନ ହେବେ ବୋଲି ମନ୍ତବ୍ୟ କରିଛନ୍ତି। ଏହି ବୈଠକରେ ଉତ୍କଳ ଜନନୀ ସେବା ସଂଗଠନ ଜଳେଶ୍ୱର, ଓଡ଼ିଶା କ୍ଲାସେସ୍ ରେମୁଣା, ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ହଳଦୀପଦା, ଆର୍ଯ୍ୟ ସେବା ସଂଘ ପିଞ୍ଛାବଣିଆ, ଆଦର୍ଶ ଯୁବ ପରିଷଦ ସୋର, ସେବା ସଂଗଠନ ଓଡ଼ିଶା, ଜନହିତ ଯୁବକ ସଂଘ ଖଇରା, ଈଶ୍ୱର କୃପା ହେଲ୍ପ ଫେୟାର ଟ୍ରଷ୍ଟ ରେମୁଣା, May I help you Jaleswar, JK foundation Soro, Chhotisi Prayas Soro, Mahabir foundation ନୀଳଗିରିର 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦାନ କରି ବୈଠକକୁ ସଫଳ କରିଥିଲେ। ସମସ୍ତ ପରିଚାଳନା ବ୍ୟବସ୍ଥା ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ଦ୍ୱାରା କରାଯାଇଥିଲା।
କ'ଣ ପାଇଁ ମୁଁ ସେଥିପାଇଁ କିଛି ଲେଖେ ନାହିଁ।
ଆମେ ଲିଷ୍ଟ ଆଉଟ୍ କରିଦେବା 30 ମାସ।
କାହିଁକି ଆସିଲେ ସମସ୍ତେ ଚାହୁଁଥିଲେ ସମସ୍ତେ ଗ୍ରିଭାନ୍ସ ନେଇଥାନ୍ତା। ମୁଁ ବ୍ୟକ୍ତିଗତ ଭାବେ ମୁଁ ନେଇଥାନ୍ତି। କ'ଣ ପାଇଁ ତୁ 500 ଟଙ୍କା କଥା କହିଲୁ ମତେ ଅମୂଲ୍ୟ ଭାଇ?
ମୁଁ ଯେତେ ପଦବୀରେ ଅଛି ମୁଁ ଜାଣିନି, କିନ୍ତୁ ସ୍ୱଚ୍ଛ ନିର୍ମଳ ଶାସନ ଆମେ କରିବା ବା ସମସ୍ତଙ୍କୁ ନେଇକି ଚାଲିବା। ଯଦି ମହାସଂଘରେ ବିଶୃଙ୍ଖଳା ଯିଏ ବି କରିଥାନ୍ତୁ, ସେ XYZ ଯେ ସବୁ ହୁଅନ୍ତୁ, ଆମେ
ଆମକୁ add କରନ୍ତୁ। ଆମେ ଜାଣିବୁ ଯେ ସେ ପିଲା ଭଲ କି ଖରାପ। କଥା ହିଁ ବୁଝନ୍ତୁ, ମ୍ୟାକ୍ସିମମ୍ ମାସ 2 ମାସ ଆମ ସହିତ କାମ କଲା ପରେ ଆମେ ତାକୁ ଆଡ୍ କରୁ। ଯେତେବେଳେ ଆମ ବାଲେଶ୍ୱର ସମାଜସେବୀ ମହାସଂଘ ତିଆରି ହେଲା, ଯେଉଁମାନେ ଆଡମିନ୍ ରହିଲେ, ମନ ଇଚ୍ଛା ପଳେଇଲେ, ଯାହାକୁ ଯାହାକୁ ପଳେଇଲେ ଯାଇକି।
କ'ଣ କଥା? ସିଏ କାହିଁକି ରହିବ? ସେ ହିତିକ ନାହିଁ, ସେ ସିମନ ଦାସ ମହାପାତ୍ର, ଏମାନେ ସବୁ କ'ଣ? କେବେ ଦିନ ଆସିଛନ୍ତି? କେବେ କାହାରି ଛିଡ଼ା ହେଇଛନ୍ତି?
ହେଇଛି ନା? ମୁଁ ଠିଆ ହେଇଛି, ଆଉ ଦରକାର ନାହିଁ।
ସମସ୍ତେ।
ର ମୁଁ
ବାଲେଶ୍ୱର ସମାଜସେବୀ ଭଲ ଲାଗିଲା। ତ ଏଠି ଗୋଟିଏ ନିର୍ଯାସ ଆସିଲା ଶେଷରେ ସମସ୍ତଙ୍କୁ ମୋର ଗୋଟିଏ କଥା ଯେ ଶୃଙ୍ଖଳା ହିଁ ସଫଳତାର ଚାବିକାଠି। ଯଦି ଶୃଙ୍ଖଳା ନାହିଁ, ଜାତି ବିନୟ, ବିନୟ ଜାତି ପାତ୍ରତା, ପାତ୍ରତା ଧନାପତି, ଧନାତ୍ମକ ସୁଖ। ଯଦି ବିନୟ ଭାବ ନାହିଁ, ତାହେଲେ ଦୁନିଆରେ କୌଣସି ଜାଗାରେ ପାତ୍ର ହେଇପାରିବ ନାହିଁ। ତେଣୁ ଆମ ପାଖକୁ ବିନୟ ଭାବ ଆସିବ ଏ ମହାସଂଘ।